ଦେଖନ୍ତୁ, state level cyber safety campaign launch ହେବାକୁ ଯାଉଛି। ଭେରି ସୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲଞ୍ଚ କରିବେ। 15 ଦିନ, 2 ତାରିଖରୁ ଷ୍ଟାର୍ଟ ହେଇକି 15 ତାରିଖ ଯାଏ ଇଏ ସାଇବର ରଥ ଯେଉଁ ଅଛି, ସେ ଏଣ୍ଟାୟାର କେନ୍ଦୁଝର ଜିଲ୍ଲାକୁ ବୁଲିବ और ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ, ସଚେତନତା କ୍ରିଏଟ୍ କରିବ। ମୋର ରିକ୍ୱେଷ୍ଟ ଅଛି ପ୍ରିଣ୍ଟ ମିଡ଼ିଆ और ଇଲେକ୍ଟ୍ରୋନିକ୍ ମିଡ଼ିଆ, ୱେବ୍ ମିଡ଼ିଆକୁ କି ଆମର ଯେଉଁ ସାଇବର ସେଫ୍ଟିର ମେସେଜ ଅଛି, ସେଇଟା ମ୍ୟାକ୍ସିମମ୍ ଲୋକଙ୍କୁ ଜଣାଇବେ और ଲୋକମାନଙ୍କୁ ସତର୍କ କରିବେ। ତା ଭିତରେ, ଏ କ୍ୟାମ୍ପେନ୍ ଭିତରେ ଆମେ ଅଲଗା ଅଲଗା ଭିଡ଼ିଓ ପ୍ରିପେୟାର କରିଛୁ, ଷ୍ଟେଟ୍ ଲେଭେଲରୁ ସେଇଟା ହେଇଛି, ସେ ଭିଡ଼ିଓ ଡିସପ୍ଲେ କରାଯିବ। ତା ଛାଡ଼ିକି ଭେରିୟସ୍ କ୍ୱିଜ୍ କମ୍ପିଟିସନ୍, ଆମର ରନିଂ କମ୍ପିଟିସନ୍, ୱାକେଥନ୍ ଏସବୁ ଅର୍ଗାନାଇଜ୍ କରାହେଇଛି 15 ଦିନ ପାଇଁ। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଇଏ ରଥ ଯିବ। ସମାଜର ସବୁ କ୍ଷେତ୍ରର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଯେଉଁ ଆମର ଆଶା, ଅଙ୍ଗନବାଡ଼ି, ସବୁ କ୍ଷେତ୍ରର ତାଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ସେ ଯାଇ ଆମେ ଆଶା କରୁଛୁ କି ଆମର ସାଇବର ସେଫ୍ଟିର ମେସେଜ ମ୍ୟାକ୍ସିମମ୍ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଆଣ୍ଡ ସେମାନେ ସତର୍କ ହୁଅନ୍ତୁ और ନିଜକୁ ସାଇବର ଠକେଇଠୁ ବଞ୍ଚାନ୍ତୁ।
ସେମାନେ କ'ଣ କ'ଣ ପଦକ୍ଷେପ ନେବେ ସାଇବର ଠକେଇରୁ ବଞ୍ଚିବା ପାଇଁ ସାଧାରଣ ଲୋକ?
ସେଇଟା ହିଁ ଆମର କ୍ୟାମ୍ପେନ୍ର ଉଦ୍ଦେଶ୍ୟ ଅଛି। ତା ଭିତରେ ଆମେ ବହୁତ ଗୁଡ଼ାଏ ଜିନିଷ କହିବୁ, ଯେମିତିକି ଆମର ଗୋଟେ 1930 ହେଲ୍ପଲାଇନ୍ ହେଇଛି। ସାଇବର ଠକେଇ କୌଣସି ବି ହେଲେ ଆପଣ 1930କୁ ଫୋନ୍ କରିକି ତା ବିଷୟରେ କ'ଣ କ'ଣ କରାଯାଇପାରିବ, ସେଇଟା ଜାଣିପାରିବ ଇମିଡ଼ିଏଟଲି।